ଏକ ବିସ୍ମୃତପ୍ରାୟ ସଂଗଠନ ଓ ଶୃଙ୍ଖଳାର କେତୋଟି ଦୀପ୍ତି। ଏକ ବିରଳ ବିପ୍ଳବୀଙ୍କ ଜୀବନୀର ଭୂମିକା ରୂପେ ସ୍ମୃତିଚାରଣ। ଲେଖକ ମନୋଜ ଦାସ। ଉତ୍ତମ ରୂପେ ଲିଖିତ ଜୀବନୀଟିଏ ଉତ୍ତମ ରୂପେ ଅତିବାହିତ ଜୀବନୀଟିଏ ଭଳି ବିରଳ। ଶ୍ରୀ ଆଶିଷ ମହାପାତ୍ରଙ୍କର ଯୁଗସ୍ରଷ୍ଟା ବିପ୍ଳବୀ ଭଗବତୀ ଚରଣ ଗ୍ରନ୍ଥ ଅଧ୍ୟୟନ ଶେଷ କରିବା ସଙ୍ଗେ ସଙ୍ଗେ ଥର୍ମାସ୍ କାର୍ଲାଇଲଙ୍କର ଏ ଉକ୍ତି ଗୋଟିକର ଯାଥାର୍ଥ୍ୟ ମୋ ମନରେ ଉଦ୍ଭାସିତ ହୋଇଉଠିଲା। ଏହାର ପ୍ରୁଫ୍ କପି ଉପରେ ଏକାଗ୍ର ଥିବାବେଳେ ଜୀବନ୍ୟାସ ପାଇଥିଲା ଏ ଲେଖକର ସ୍ମୃତିର ଦିଗ୍ବଳୟ। ତାହା ସୂର୍ଯ୍ୟାସ୍ତକାଳୀନ ଦିଗ୍ବଳୟ ନୁହେଁ, ଏହା ପୂର୍ବାଶାର ରକ୍ତିମ ଦିଗ୍ବଳୟ, ଯାହା କ୍ରମେ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହେଉଥିଲା। ତହିଁ ଭାସ୍ୱର ହୋଇ ଉଠୁଥିଲେ ଆଶା, ଆସ୍ଥା, ସାହସ ଓ ଆଦର୍ଶାନୁଗତ ବ୍ୟଞ୍ଜକ କେତୋଟି ମୁଖମଣ୍ଡଳ। ଜଣକୁ ଛାଡ଼ିଦେଲେ ଏ ଗ୍ରନ୍ଥରେ ଉଲ୍ଲେଖିତ ବ୍ୟକ୍ତିତ୍ୱମାନଙ୍କ ଭିତରୁ ଯେଉଁମାନଙ୍କ ସହ ଏ ଲେଖକର ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ଗୁରୁଚରଣ ପଟ୍ଟନାୟକ, ପ୍ରାଣନାଥ ପଟ୍ଟନାୟକ, ଶରତ ପଟ୍ଟନାୟକ, ବନମାଳୀ ଦାସ, ମନମୋହନ ମିଶ୍ର, ଶୈଲେନ ମହାପାତ୍ର, ଗଙ୍ଗାଧର ରଥ ପ୍ରମୁଖ। ଯେଉଁମାନଙ୍କ ସହ ଅନ୍ତରଙ୍ଗ ହେବାର ସୁଯୋଗ ହୋଇନଥିଲେ ମଧ୍ୟ କେବେ କେବେ ଧ୍ୟାନ ଧାରଣା ଆଦାନ ପ୍ରଦାନର ସୁଯୋଗ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ରାମକୃଷ୍ଣ ପତି, ଗୋକୁଳ ମୋହନ ରାୟ ଚୂଡ଼ାମଣି, ବୈଦ୍ୟନାଥ ରଥ, ବିଶ୍ୱନାଥ ପଶାୟତ, ଗଙ୍ଗାଧର ପାଇକରାୟ, ସାଧୁଚରଣ ମହାନ୍ତି, ଅଧ୍ୟାପକ ଶ୍ରୀନିବାସ ମିଶ୍ର, ଗୋବିନ୍ଦ ମହାନ୍ତି, ମୋହନ ଦାସ ପ୍ରମୁଖ। ଏ ଉଭୟ ପର୍ଯ୍ୟାୟରୁ ସ୍ୱତନ୍ତ୍ର ଥିଲା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସହ ସମ୍ପର୍କ, ଯାହାଙ୍କୁ ମୁଁ ବଡ଼ ଭଉଣୀ ରୂପେ ଶ୍ରଦ୍ଧା କରୁଥିଲି ଏବଂ ଯିଏ ମୋତେ ଅନୁଜର ପ୍ରାପ୍ୟ ସ୍ନେହରୁ ବଞ୍ଚିତ କରୁନଥିଲେ। ଗ୍ରନ୍ଥରେ ଉଲ୍ଲେଖିତ ଆହୁରି କେତେ ସାଥୀଙ୍କ ସହ କୌଣସି ନା କୌଣସି କାର୍ଯ୍ୟ ବା ଆନ୍ଦୋଳନରେ ସାମିଲ ହେବାର ସୁଯୋଗ ଆସିଥିଲା। ସେମାନେ ହେଲେ ଗିରିଧାରୀ ସାହୁ, ଶୈଲେଶ ମହାରଣା ପ୍ରମୁଖ। କିନ୍ତୁ ଯାହାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାର ବା ଏପରିକି ଦେଖିବାର ସୁଯୋଗ ପାଇନଥିଲି, ଅଥଚ ଯିଏ ମୋ ଭାବନାରେ ଥିଲେ ଏକ ଜୀବନ୍ତ ପ୍ରଭାବ, ସେ ହେଲେ ଏ ଗ୍ରନ୍ଥର ନାୟକ ଶ୍ରୀ ଭଗବତୀ ଚରଣ ପାଣିଗ୍ରାହୀ। 1951 ମସିହାର କଥା। ଏ ଲେଖକ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର ରୂପେ ମାଟ୍ରିକ ପରୀକ୍ଷା ଦେଇଥାଏ। କଟକରେ ଆରମ୍ଭ ହେଲା ଛାତ୍ରମାନଙ୍କର ଦେୟବୃଦ୍ଧି ବିରୋଧୀ ପ୍ରବଳ ଆନ୍ଦୋଳନ। ରେଭେନ୍ସା କଲେଜ ପରିସରରେ ପୁଲିସର ଦମନ ଅଭିଯୋଗ ବେଳେ ଆହତ ହେଲେ ଆନ୍ଦୋଳନର ପୁରୋଭାଗରେ ଥିବା ନନ୍ଦିନୀ ଦେବୀ, ମହାନ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୁକନ୍ୟା ଏବଂ ଭଗବତୀ ଚରଣଙ୍କ ଭାତୃଷ୍ପୁତ୍ରୀ। କେମିତି କେଜାଣି ପ୍ରଚାର ହୋଇଗଲା ଯେ ସେ ଆଉ ଜୀବନରେ ନାହାନ୍ତି। ଫଳରେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ରୂପନେଲା। ସେହି ଅବସରରେ କିଛି କାଳ ଧରି ନିସ୍ତେଜ ଥିବା ନିଖିଳ ଉତ୍କଳ ଛାତ୍ର ସଂଘର ପୁନରୁତ୍ଥାନ ହେଲା। ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଲା କଟକ ଟାଉନ ହଲରେ। ବାଲେଶ୍ୱରରୁ ଦଳବଳ ନେଇ ଆସିଥିଲା ଏ ଲେଖକ। ସାନ୍ଧ୍ୟ ଖୋଲା ଅଧିବେଶନରେ ଏ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କ ସମେତ ତିନିଜଣିଆ ସଭାପତି ମଣ୍ଡଳୀରେ ସ୍ଥାନିତ ହେଲା ଏବଂ ତହୁଁ ଅନ୍ତେ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ମୁଷ୍ଟିମେୟ ଛାତ୍ରନେତାଙ୍କ ସହ ଚାନ୍ଦିନୀଚୌକସ୍ଥିତ କମ୍ୟୁନିଷ୍ଟ ପାର୍ଟି ଅଫିସର ଦ୍ୱିତଳରେ ବୈଠକରେ ସାମିଲ ହେଲା। ଆଜି ମନେ ପଡୁଛି, ବାଲେଶ୍ୱରରୁ ରେଳଗାଡ଼ି ଯୋଗେ ଆସି ସିଧାସଳଖ ସମ୍ମିଳନୀ ମଞ୍ଚରେ ଉପବେଶନ ଏବଂ ତତ୍ପରେ ପାର୍ଟି ବୈଠକରେ ଯୋଗଦାନ ଭିତରେ ପେଟର ଆକୁଳତା ପ୍ରତି ଯେପରି ଭ୍ରୂକ୍ଷେପ ନଥିଲା, ନିଶାର୍ଦ୍ଧରେ ଆରମ୍ଭ ବୈଠକ ଭିତରେ ନିଦ୍ରାର ଆବଶ୍ୟକତା ମଧ୍ୟ ସେହିପରି ବିସ୍ମୃତ ହୋଇଯାଇଥାଏ। ରାତି ପ୍ରାୟ 2ଟାରେ ବୈଠକ ସମାପ୍ତ ହେଲା। ସେହିଠାରେ ଗଡ଼ି ପଡ଼ିଲୁ ଶିବାଜୀ ପଟ୍ଟନାୟକ, ବିଶ୍ୱମ୍ବର ସାମନ୍ତ, ବ୍ରଜବନ୍ଧୁ ମିଶ୍ର, ଆଉ ଜଣେ ବା ଦୁଇ ଜଣ ଏବଂ ମୁଁ। ବିପୁଳ କ୍ଳାନ୍ତି ସତ୍ତ୍ୱେ ମୋତେ ନିଦ ଆସିଲା ନାହିଁ। ନୟନ ମୋର ନିବଦ୍ଧ ରହିଲା କାନ୍ଥରେ ଶୋଭିତ ଭଗବତୀ ଚରଣଙ୍କ ସୁଦୃଶ୍ୟ ପ୍ରତିକୃତି ଉପରେ। ତାମସିକତା ବିବର୍ଜିତ ସେ ମୁଖମଣ୍ଡଳରେ ତ୍ୟାଗ ଓ ଆଦର୍ଶର ସାତ୍ତ୍ୱିକତା ସହ ବିକ୍ରମ ଓ କର୍ମପ୍ରବଣତା ଅଧ୍ୟୁଷିତ ରାଜସିକତାର ସମନ୍ୱୟ ଥିଲା ଜାଜଲ୍ୟମାନ। ବିପ୍ଳବୀ ବନମାଳୀ ଦାସ ମୋ ହାତରେ ଏକ ଗୋପନ ପତ୍ର ପ୍ରେରଣ କରିଥିଲେ ପାର୍ଟିର ସେକ୍ରେଟାରୀ ଶ୍ରୀ ଗୁରୁଚରଣ ପଟ୍ଟନାୟକଙ୍କ ନିକଟକୁ। ପରଦିନ ପ୍ରଭାତରେ ଡଗରପଡ଼ାସ୍ଥିତ ଏକ ଘରେ ଭେଟିଲି ଗୁରୁଚରଣ ବାବୁ ଏବଂ ଶରତ ପଟ୍ଟନାୟକଙ୍କୁ। ପରବର୍ତ୍ତୀ 2 ଦିନ ଭିତରେ ଅନ୍ୟାନ୍ୟ ନେତୃବର୍ଗଙ୍କ ସହ ପରିଚୟ ହେଲା। ବାଲେଶ୍ୱର ପ୍ରତ୍ୟାବର୍ତ୍ତନ କରି ବନ୍ଧୁ ବ୍ରଜନାଥ ରଥ ଏବଂ ଦୈନିକ ଆଶାର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁତ୍ର ମୋର ସହପାଠୀ ସୁରେଶ ସହଯୋଗରେ ଭଗବତୀ ପାଠଚକ୍ର ପ୍ରତିଷ୍ଠା କଲି। କାର୍ଯ୍ୟକ୍ରମ ହେଲା ମାର୍କ୍ସବାଦ ଅଧ୍ୟୟନ। 1953ରେ ଏ ଲେଖକର ଉତ୍ସାହରେ ବାଲେଶ୍ୱରଠାରେ ଅନୁଷ୍ଠିତ ହେଲା ଛାତ୍ର ସଂଘର ବିରାଟ ରାଜ୍ୟ ସମ୍ମିଳନୀ। ତତ୍ପରେ ପାର୍ଟିର ପରାମର୍ଶ ଅନୁସାରେ ପରବର୍ଷ ରେଭେନ୍ସାରେ ଚତୁର୍ଥ ବାର୍ଷିକ କଳାରେ ନାମ ଲେଖାଇବା ନିମନ୍ତେ ଆସିଲି କଟକ। କିନ୍ତୁ ଅଧ୍ୟକ୍ଷ ମହୋଦୟ କୌଣସି ନା କୌଣସି ଆଳରେ ମୋତେ ଅଟକାଇ ରଖିଲେ ଏବଂ ଭର୍ତ୍ତି ହେବାର ଶେଷ ତାରିଖ ଗଡ଼ିଗଲା। ଖ୍ରାଇଷ୍ଟ କଲେଜର ଅଧ୍ୟକ୍ଷ ମହୋଦୟ ପ୍ରଥମେ ମୋତେ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇ ପରେ ପରେ CID ପରାମର୍ଶରେ ବଡ଼ ନମ୍ର ଭାବରେ ନାସ୍ତି କରିଦେଲେ। ମୋ ଅଗ୍ରଜ ଶ୍ରୀ ମନ୍ମଥନାଥ ଦାସ ପୁରୀ କଲେଜରେ ଅଧ୍ୟାପକ ଥିବା ଯୋଗୁଁ କୌଣସି ନିୟମ ବଳରେ ତାଙ୍କ ପୋଷ୍ୟ ହୋଇଥିବା ଦୃଷ୍ଟିରୁ ସେ କଲେଜରେ ଭର୍ତ୍ତି ହୋଇପାରିଲି ଏବଂ ସେଠାରୁ BA ଶେଷ କରି କଟକ ଆସି ପ୍ରଥମେ ଆଇନ ଏବଂ ପରେ MA ଅଧ୍ୟୟନ କରିବା ନାମରେ ପାର୍ଟିର ଛାତ୍ର ସାମ୍ମୁଖ୍ୟରେ କର୍ମତତ୍ପର ରହିଲି। ସେ 4 ବର୍ଷ ଥିଲା ଘଟଣାବହୁଳ ସମୟ। 1955ରେ ଭୟାବହ ଦଳେଇଘାଇ ବନ୍ୟା, 1956ରେ ପ୍ରଚଣ୍ଡ ସୀମା ଆନ୍ଦୋଳନ। କାରାରୁଦ୍ଧ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି, ପଣ୍ଡିତ ଗୋଦାବରୀଶ ମିଶ୍ର, ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ, ପ୍ରଖ୍ୟାତ ନେତା ସାରଙ୍ଗଧର ଦାସ, ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି, ଆଇନଜ୍ଞ ମଧୁସୂଦନ ମହାନ୍ତି ପ୍ରମୁଖ। ଅନ୍ୟାନ୍ୟ କେତେକ କମ୍ୟୁନିଷ୍ଟ କର୍ମୀ ତଥା ଲେଖକଙ୍କ ସହ କାରାଗାରକୁ ଆସିଲେ ସର୍ବଶ୍ରୀ ରାମକୃଷ୍ଣ ପତି, ମନମୋହନ ମିଶ୍ର, ରାମଚନ୍ଦ୍ର ରାମ। ଏମାନଙ୍କ ସହ 3 ସପ୍ତାହ ଅତିବାହିତ କରିବା ଥିଲା ଏକ ଚମତ୍କାର ଅନୁଭୂତି। ଏସବୁ ବ୍ୟକ୍ତିଗତ ସମ୍ପର୍କର ସୂଚନା ଦେବାର କାରଣ, ପ୍ରଥମେ 1951ରେ ଯେତେବେଳେ ଉପରୋକ୍ତ କମ୍ୟୁନିଷ୍ଟ ନେତାମାନଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଲି, ସେତେବେଳେ ଭଗବତୀ ଚରଣଙ୍କ ପରଲୋକର ଏକ ଦଶନ୍ଧି ମଧ୍ୟ ବିତିନଥାଏ। ସେବେଠାରୁ ମୁଁ ପାର୍ଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି 1958 ପର୍ଯ୍ୟନ୍ତ। ମୋର ଅନୁଭବ ହେଲା, ସେ ଯାଏ ପାର୍ଟିର ନେତୃବର୍ଗଙ୍କ ଉପରେ ଭଗବତୀ ଚରଣଙ୍କ ପ୍ରଭାବ ଅତୁଟ ରହିଥିଲା। ସତେ ଯେପରି ତାଙ୍କର ଅଦୃଶ୍ୟ ସତ୍ତା ଥିଲା ସଭିଙ୍କର ପ୍ରେରଣାର ଅସରା ଉତ୍ସ। ସମସ୍ତ ଆନ୍ଦୋଳନ ଯେପରିକି ତାଙ୍କୁ ଉତ୍ସର୍ଗିତ। ଫଳରେ ମୋ ଭଳି ତରୁଣମାନଙ୍କ ପାଇଁ ସେ ଥିଲେ ଆରାଧ୍ୟ। ନୂଆ ଦୁନିଆରେ ଲେଖିଥିଲି ଏମନ୍ତ କିଛି କବିତା। ଭଗବତୀ, ତୁମ ନାମେ ନେଉଛୁ ଶପଥ, ଓଡ଼ିଶାକୁ ବନାଇବୁ ଚୀନ ଆଉ ରୁଷର ମହତ। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶୃଙ୍ଖଳା ସହ ଅନ୍ୟ କୌଣସି ପାର୍ଟିର ତୁଳନା ହୋଇପାରେନା। ପାର୍ଟିର ତିନି ପ୍ରତିଷ୍ଠାତା ସଭ୍ୟ ଭଗବତୀ ଚରଣ ପ୍ରଥମ ସେକ୍ରେଟାରୀ, ଗୁରୁଚରଣ ଏବଂ ପ୍ରାଣନାଥ, ଏମାନଙ୍କ ଭିତରୁ ପ୍ରଥମଙ୍କୁ ସିନା ବ୍ୟକ୍ତିଗତ ଭାବେ ଦେଖିପାରିଲି ନାହିଁ, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟଙ୍କ ସମ୍ପର୍କରେ ମୁଁ ବିନା ଦ୍ୱିଧାରେ କହିବି, ସେମାନେ ମାନବତାର ଏକ ଏକ ହୀରକ ଐଶ୍ୱର୍ଯ୍ୟ। ବସ୍ତୁତଃ ପାର୍ଟିର ଅନ୍ୟ ତୁଙ୍ଗ ନେତୃବର୍ଗ ଯଥା ବନମାଳୀ ଦାସ, ଶରତ ପଟ୍ଟନାୟକ, ମନମୋହନ ମିଶ୍ର ଏବଂ ଆପାତ ଦୃଷ୍ଟିରେ ଅତି ଗମ୍ଭୀର ରାମକୃଷ୍ଣ ପତି ପ୍ରମୁଖ ଥିଲେ ଶ୍ରଦ୍ଧା, ସୌଜନ୍ୟ ଓ ସହାନୁଭୂତିର ଏକ ଏକ ଅଭୁଲା ଦୃଷ୍ଟାନ୍ତ। ସଙ୍ଗେ ସଙ୍ଗେ ଏମାନଙ୍କ ତାତ୍ତ୍ୱିକ ଜ୍ଞାନ ଓ ଅଧ୍ୟୟନରେ ଯେଉଁଭଳି ଗଭୀରତା ଆମ ଭଳି ତରୁଣମାନଙ୍କୁ ଦମ୍ଭ ଦେଉଥିଲା, ଆଜିକାଲି ବିଭିନ୍ନ ପାର୍ଟିର ତୁଙ୍ଗ ନେତୃବର୍ଗଙ୍କ ପାଖରେ ସେସବୁ ଗୁଣର ଦୟନୀୟ ଅଭାବ ଦେଖି ହତାଶ ହେବାକୁ ପଡ଼େ। ମୋର ଦୃଢ଼ ବିଶ୍ୱାସ, ଭଗବତୀ ଚରଣ ଯଦି ମାର୍କ୍ସବାଦ ଆଦରି ନେଇନଥାନ୍ତେ, ତଥାପି ତାଙ୍କ ଚରିତ୍ର ସମାନ ଔଜ୍ଜ୍ୱଲ୍ୟରେ ଗରିୟାନ ହୋଇଥାନ୍ତା। ତାଙ୍କ ମାନବିକତା, ସେବାପରାୟଣତା, ନ୍ୟାୟନିଷ୍ଠ, ମହତ୍ ସାହସ ଏସବୁ ରାଜନୀତି ଯୋଗୁଁ ବିକଶିତ ହୋଇନଥିଲା। ଏସବୁ ସ୍ୱୟଂସିଦ୍ଧ ଗୁଣ ତାଙ୍କ ରାଜନୀତିକୁ ହିଁ ଗୌରବାନ୍ୱିତ କରିଥିଲା। ମାର୍କ୍ସବାଦୀ ମାତ୍ରେ ବସ୍ତୁବାଦୀ।
କିନ୍ତୁ ବସ୍ତୁବାଦକୁ ଯାନ୍ତ୍ରିକ ଭାବରେ ପ୍ରୟୋଗ କଲା ଭଳି ଅବିବେକୀ ଭଗବତୀ ଚରଣ କିମ୍ବା ଗୁରୁଚରଣ ହୋଇପାରିନଥାନ୍ତେ। ଆଧୁନିକରେ ପ୍ରଖର ବସ୍ତୁବାଦୀ ମୋହିନୀ ମୋହନ ସେନାପତି, ଫକୀରମୋହନଙ୍କ ପୁତ୍ର, ସମ୍ଭବତଃ ସମସାମୟିକ କେତେକ ୟୁରୋପୀୟ ନୈରାଶ୍ୟବାଦୀଙ୍କ ସହ ସ୍ୱର ମିଳାଇ ଲେଖିଲେ ଯେ ବିବାହ ପ୍ରଥା ଯୋଗୁଁ ହିଁ ନାରୀମାନେ ସେମାନଙ୍କ ସ୍ୱାଧୀନତା ହରାଇଛନ୍ତି। ବିବାହ ପ୍ରଥାର ବିଲୋପ ହିଁ ପ୍ରଗତିଶୀଳତା। ଭଗବତୀ ଚରଣ ପ୍ରତିବାଦ କଲେ। ସେ ସାବ୍ୟସ୍ତ କଲେ, ବିବାହ ପ୍ରଥାର ଉଚ୍ଛେଦ ନୁହେଁ, ଆର୍ଥିକ ପରାଧୀନତାରୁ ନାରୀର ମୁକ୍ତି ହିଁ ତା ପାଇଁ ବିକାଶର ସୁଯୋଗ ସୃଜନ କରିବ। ମନୁସଂହିତାର ପ୍ରଣେତା ଭାବେ ମନୁଙ୍କୁ ଧିକ୍କାର ଦେବା ପ୍ରଗତିଶୀଳତାର ପ୍ରମାଣ ବୋଲି ଅନେକେ ଧରି ନେଇଥିଲେ। କିନ୍ତୁ ପୌରାଣିକ ଇତିହାସ ମନୁଙ୍କୁ ଯେଉଁ ସମୟର ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପନ କରେ ଏବଂ ପ୍ରାଚୀନ ଶାସ୍ତ୍ରୀୟ ସାହିତ୍ୟ ତଥା ଲୋକସାହିତ୍ୟରୁ ସେତେବେଳର ସମାଜରେ ନାରୀମାନଙ୍କ ସ୍ଥାନର ଯେଉଁ ସୂଚନା ମିଳେ, ସେଥିରେ ମନୁ ତାଙ୍କ ନାମରେ ପ୍ରଚଳିତ ବିଧି ବ୍ୟବସ୍ଥାର ପ୍ରବର୍ତ୍ତକ ହୋଇଥିବାର ପ୍ରଶ୍ନ ଉଠି ନପାରେ। ଗୁରୁଚରଣଙ୍କ ବ୍ୟାଖ୍ୟା ଥିଲା ବାସ୍ତବ। ମନୁଙ୍କ ନାମରେ ପରବର୍ତ୍ତୀ କାଳରେ ଏକ ଅଧଃପତିତ ସମାଜର ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ସେସବୁ ବିଧିବିଧାନ ଚାଲୁ କରିଛନ୍ତି। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ଇତିହାସରେ ପର୍ଯ୍ୟବସିତ। ବିଡ଼ମ୍ବନା ହେଲା, କମ୍ୟୁନିଷ୍ଟ ଶବ୍ଦଟି ସହ ମାର୍କ୍ସ, ଲେନିନ୍, ମାଓ ଇତ୍ୟାଦି ବ୍ୟକ୍ତିଙ୍କ ନାମ ସଂଯୋଗ କରି ବହୁ ସଂଖ୍ୟକ ପାର୍ଟିଙ୍କ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ। କମ୍ୟୁନିଷ୍ଟ ଆନ୍ଦୋଳନ ଯେ ଏହି ବିଭକ୍ତିକରଣ ଯୋଗୁଁ ତାର ଗୁରୁତ୍ୱ ହରାଇଛି, ତାହା ନୁହେଁ। ବସ୍ତୁତଃ ମୂଳ କାରଣର ଉପସର୍ଗ ବା ଲକ୍ଷଣ ମାତ୍ର ହେଲା ବିଭକ୍ତିକରଣ। ପ୍ରକୃତ ପାର୍ଟିର ଇମାରତ ତାର ଯଥାଯଥ ଭୂମିକା ତୁଲାଇବା ଅନ୍ତେ ତାର ଇଟା ପଥର ଓ ତହିଁରୁ ଶୁଖିଲା ଲାଲ ରଙ୍ଗ କୋରିନେଇ ଏକ ପରେ ଏକ ପାର୍ଟି ଆବିର୍ଭୂତ ହୋଇଛନ୍ତି। ଅବିଭକ୍ତ ପାର୍ଟିର ପ୍ରାଣଶକ୍ତି ଏମାନଙ୍କ ପାଖରେ ନାହିଁ, ରହିଛି ତାର ବିକଳ ପ୍ରତିଧ୍ୱନି। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ଅଘୋଷିତ ଭାବରେ ସଫଳ ହୋଇଛି। ଗଣତନ୍ତ୍ରର ଦ୍ୱାହି ଦେଇ ହେଉ ବା ସମାଜବାଦର ଦ୍ୱାହି ଦେଇ ହେଉ, ଆଜି ଚାଷୀ ମୂଲିଆ ଏବଂ ସବୁ ସ୍ତରର ଅବହେଳିତ ଓ ନିର୍ଯାତିତ ଗୋଷ୍ଠୀର ଅଧିକାର ବହୁ ପରିମାଣରେ ସାବ୍ୟସ୍ତ। ଆଜି ଶ୍ରମିକଟିଏ ମାଲିକର ବ୍ୟବହାର୍ଯ୍ୟ ସାମଗ୍ରୀ ନୁହେଁ। ଶ୍ରମିକର ମାନବିକ ଅଧିକାର ସମସ୍ତ ସଭ୍ୟ ଦେଶରେ କାନୁନମାନଙ୍କରେ ସ୍ୱୀକୃତ। ଏହା ପଛରେ ରହିଛି କମ୍ୟୁନିଷ୍ଟ ଆନ୍ଦୋଳନର ପ୍ରଭାବ। ଏଭଳି ରାଜନୈତିକ ଦଳ ନାହିଁ ଯାହାର ଇସ୍ତାହାର ସମାଜବାଦୀ ଆଦର୍ଶକୁ ଆତ୍ମସାତ କରିନାହିଁ। କିନ୍ତୁ ସମାଜରେ ଜାତି ଉପଜାତିଗତ ନିର୍ଯାତନା, ଦୁର୍ନୀତିଜନିତ ଦୁର୍ଦ୍ଦଶା ଅବ୍ୟାହତ ରହିଛି। ଏସବୁର ଅନ୍ତ ରାଜନୀତି କରିପାରିବ ନାହିଁ। କୁସଂସ୍କାର ଓ ସ୍ୱାର୍ଥପରତା ମାନସିକ ବ୍ୟାଧି। ସେସବୁର ଦୂରୀକରଣ ନିମନ୍ତେ ଲୋଡ଼ା ବ୍ୟାପକ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନ ଏବଂ ଆଲୋଡ଼ନ। ମାର୍କ୍ସ ଓ ଲେନିନଙ୍କର ଇତିହାସ ଓ ଆର୍ଥନୀତିକ ଅନୁଶୀଳନରେ ମୌଳିକତା ଥିଲା ଏବଂ ପୃଥିବୀର ଯେକୌଣସି ବୁଦ୍ଧିପ୍ରସୂତ ତତ୍ତ୍ୱ ଭଳି ସେଥିରେ ଯଥେଷ୍ଟ ଯୌକ୍ତିକତା ଓ ବାସ୍ତବତା ଥିଲା। କିନ୍ତୁ ମନସ୍ତତ୍ତ୍ୱ ଭିନ୍ନ ବ୍ୟାପାର। ଆର୍ଥିକ ପ୍ରତିପତ୍ତି ଯେମିତି ପୁଞ୍ଜିପତିକୁ ଅହଂ ପ୍ରଣୋଦିତ ଓ କ୍ଷମତାଲୋଭୀ କରିପାରେ, ରାଜନୈତିକ କ୍ଷମତା ପ୍ରସୂତ ପ୍ରତିପତ୍ତି ମଧ୍ୟ ସେହିପରି ଅଧିକାଂଶ ମଣିଷଙ୍କୁ ଅହଂ ପ୍ରଣୋଦିତ ଏବଂ କ୍ଷମତାଲୋଭୀ କରିପାରେ, ତାର ଅନୁସୃତ ଦର୍ଶନ ଯେତେ ମହତ୍ ହେଉନା କାହିଁକି। ସର୍ବହରାର ଏକନାୟକତ୍ୱ ଦର୍ଶନ ସୋଭିଏତ ରୁଷ ଏବଂ ଲାଲ ଚୀନରେ ଯଥାକ୍ରମେ ଷ୍ଟାଲିନ ଏବଂ ମାଓଙ୍କ ଏକନାୟକତ୍ୱରେ ପରିଣତ ହୋଇଗଲା। ଅଗଣିତ ସଚ୍ଚା ଏବଂ ବିଶ୍ୱାସ ନିର୍ଭର କମ୍ରେଡମାନଙ୍କ ହତବମ୍ବ, ହତବାକ୍, ବିସ୍ମୟ ଏବଂ ଅସହାୟ ବୋଧ ଉପରେ ତାହା ନିର୍ମମତାର ବୁଲଡୋଜର ମଡ଼ାଇଦେଲା। କିନ୍ତୁ ସେ ଦୁରାଚାର ଦୀର୍ଘସ୍ଥାୟୀ ହୋଇପାରିନଥାନ୍ତା। ସମସ୍ତ ରାଜନୈତିକ ଓ ସାମାଜିକ ତତ୍ତ୍ୱ ଓ ଦର୍ଶନର ଊର୍ଦ୍ଧ୍ୱରେ ରହିଛି ଏକ ଅପ୍ରତିରୋଧ୍ୟ ବିବର୍ତ୍ତନୀ ବିକାଶ ଧାରା। ସେହି ଧାରାରେ ମଣିଷ କ୍ରମେ ଅଧିକରୁ ଅଧିକ ଆତ୍ମସଚେତନ ହେବା ଅନିବାର୍ଯ୍ୟ। ଯେଉଁ ଶାସନ ସଂସ୍ଥା ସେ ଧାରାର ବିରୋଧୀ, ତାହା ଶୀଘ୍ର ହେଉ ବା କିଛି ବିଳମ୍ବରେ ହେଉ, ଭୁଶୁଡ଼ି ପଡ଼ିବ ହିଁ ପଡ଼ିବ।
ଭଗବତୀ ଚରଣ, ପ୍ରାଣନାଥ, ଗୁରୁଚରଣ, ଶରତ ପଟ୍ଟନାୟକ, ବୀର ବୈଷ୍ଣବ, ବନମାଳୀ ଦାସ, ମନମୋହନ ମିଶ୍ର, ବୈଦ୍ୟନାଥ ରଥ, ମୋହନ ଦାସ, ସାଧୁଚରଣ, ଗୋବିନ୍ଦ ମହାନ୍ତି, ରାମକୃଷ୍ଣ ପତି ତଥା ସେମାନଙ୍କ ଆଶୁ ପରବର୍ତ୍ତୀ ପିଢ଼ି ନନ୍ଦିନୀ ଦେବୀ, ହରିଶ୍ଚନ୍ଦ୍ର ବକ୍ସିପାତ୍ର ପ୍ରମୁଖଙ୍କ ଚେତନାରେ ସାମ୍ୟବାଦ ଥିଲା ମୁଖ୍ୟତଃ ମାନବତା ଅଧ୍ୟୁଷିତ ଆଦର୍ଶ। ମହାକାଳର ଆବର୍ତ୍ତନରେ କମ୍ୟୁନିଷ୍ଟ ପାର୍ଟି ତାର ଭୂମିକା ତୁଲାଇ ସାରିବା ଅନ୍ତେ ଯେତେବେଳେ ତାର ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଗଲା, ସେତେବେଳେ ସେମାନେ ସେ ପ୍ରକ୍ରିୟାର ପ୍ରକୃତ ହେତୁ ହୃଦୟଙ୍ଗମ କରନ୍ତୁ ବା ନ କରନ୍ତୁ, ହଠାତ୍ କିଙ୍କର୍ତ୍ତବ୍ୟ ବିମୂଢ଼ ଅନୁଭବ କରିଥିବା ଏକାନ୍ତ ସ୍ୱାଭାବିକ। ଏମାନଙ୍କ ଭିତରୁ କେହି କେହି ଭିନ୍ନ ପାର୍ଟିରେ ଯୋଗଦେଲେ ମଧ୍ୟ ଏବଂ ପରେ ପରେ ରାଜନୀତି ଓ ସାର୍ବଜନୀନ ମାନସିକତାର ଅପ୍ରତ୍ୟାଶିତ ଅବକ୍ଷୟରେ ସାମୟିକ ଭାବରେ ହତାଶ ଅନୁଭବ କଲେ ମଧ୍ୟ ମାନବିକତା ଉପରେ ସେମାନଙ୍କ ଆସ୍ଥା ଅତୁଟ ରହିଥିଲା। ମାନବ ଜାତିର ଭବିଷ୍ୟତର ରୂପରେଖ ସନ୍ଧାନ ଦିଗରେ ସେମାନେ ଶେଷ ଯାଏ ଉତ୍କଣ୍ଠିତ ଥିଲେ। ବନମାଳୀ ଦାସ ଏକାଧିକ ଥର ପଣ୍ଡିଚେରୀ ଆସି ଆମମାନଙ୍କ ସହ ଆଲୋଚନାରେ ନିମଗ୍ନ ରହୁଥିଲେ। ଗୁରୁଚରଣଙ୍କ ପଣ୍ଡିଚେରୀ ଆଗମନ ସେଠାରେ ଥିବା ବିଶ୍ୱମ୍ବର ସାମନ୍ତ ଏବଂ ମୋ ଭଳି ତାଙ୍କର ପ୍ରଶଂସକମାନଙ୍କ ପାଇଁ ଥିଲା ଅତୀବ ସୁଖ ଓ ସନ୍ତୋଷର କଥା। ମନମୋହନ ମିଶ୍ର କଂଗ୍ରେସର ଏକ ନୂତନ ପର୍ଯ୍ୟାୟରେ କିଞ୍ଚିତ ଆଶାର ଆଲୋକ ଦେଖି ତାହା ମାଧ୍ୟମରେ ନିଜ ଆଦର୍ଶ ରୂପାୟନର ସ୍ୱପ୍ନ ଦେଖୁଥିଲେ। ବୁଦ୍ଧି, କର୍ମଦକ୍ଷତା, ବାଗ୍ମିତା ଓ ସୃଜନଶୀଳତାରେ ତାଙ୍କ ସମକ୍ଷମ ବ୍ୟକ୍ତି କମ୍ୟୁନିଷ୍ଟ ପାର୍ଟି ବାହାରେ ଓଡ଼ିଶା ରାଜନୀତିରେ ଜଣେ ବି କେହି ଥିଲେ କି ନା ସନ୍ଦେହ। ସେସବୁ ଶକ୍ତିର ବିନିଯୋଗ କରି ସେ ତାଙ୍କୁ ସ୍ୱାଗତ କରିଥିବା ଦଳ ଜରିଆରେ ବିପୁଳ ବିତ୍ତ ଏବଂ କ୍ଷମତା ଆୟତ୍ତ କରିପାରିଥାନ୍ତେ। କିନ୍ତୁ ଆପଣାର ଆଦର୍ଶର ଆଭିଜାତ୍ୟ ତାଙ୍କୁ ତାହା କରାଇଦେଲା ନାହିଁ। ସେ ପ୍ରାୟ ନିଃସଙ୍ଗ ଭାବରେ ଶୋଷିତ ଶ୍ରେଣୀ ପାଇଁ ସଂଗ୍ରାମରତ ରହିଥିଲେ ତାଙ୍କ ଜୀବନର ଶେଷ କେତେ ବର୍ଷ ଧରି। ଏକା ହିଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ନନ୍ଦିନୀ ଦେବୀ କଂଗ୍ରେସ ମାଧ୍ୟମରେ କ୍ଷମତାକୁ ଆସିଥିଲେ ଏବଂ ଓଡ଼ିଶାର ସୁଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକୃତି ଲାଭ କରିଥିଲେ। କିନ୍ତୁ ରାଜନୀତିର ଏକ ସଙ୍କଟଜନକ କ୍ଷଣରେ ନିଜ ଆସନ ଏବଂ ଜୀବନ ବିପନ୍ନ ଜାଣି ମଧ୍ୟ ଭଗବତୀଙ୍କର ଏ ଭାତୃପୁତ୍ରୀ ଜଣକ ଦଳ ଭିତରେ ମୁଣ୍ଡ ଟେକିଥିବା ଦାନବିକ ଏକଛତ୍ରବାଦର ଦାବି ଆଗରେ ନିଜକୁ ଅବନତ କରିନଥିଲେ। ଅବିଚଳ ରହିଥିଲେ ନିଜ ବିଶ୍ୱାସ ଓ ଆତ୍ମବିଶ୍ୱାସରେ। ଭଗବତୀଙ୍କର ମୁଖ୍ୟ ସହକର୍ମୀମାନେ ପ୍ରତ୍ୟେକ ଥିଲେ ମହତ୍ ଓ ମାନବିକ ଅର୍ଥରେ ସାମ୍ୟବାଦର ବିଶ୍ୱାସୀ। ଆଜିକାଲି କମ୍ୟୁନିଷ୍ଟ ପାର୍ଟି ନାମରେ ସଂଗଠିତ, ଅସଂଗଠିତ ଓ କୁସଂଗଠିତ ପାର୍ଟି ସବୁ ଭିତରେ ସେମାନଙ୍କ ସହ ତୁଳନୀୟ ବ୍ୟକ୍ତି ଜଣେ ମଧ୍ୟ ଥିବେ କି ନା ସନ୍ଦେହ। ଆଶିଷ ମହାପାତ୍ରଙ୍କର ଏ ଜୀବନୀ ଗ୍ରନ୍ଥ ସଚ୍ଚା ଶ୍ରଦ୍ଧା ଓ ଶ୍ରମର ଏକ ସୁନ୍ଦର ନିଦର୍ଶନ। ଏହା ଅଧ୍ୟୟନ କରିବା ଭିତରେ ମୁଁ କୃତଜ୍ଞ ଅନୁଭବ କରିଛି ସେ ଦିନର ବହୁ ସାଥୀଙ୍କୁ ସ୍ମରଣ କରି। ମନେ ପଡ଼ୁଛି, ଏକ ନିପଟ ପଲ୍ଲୀରେ ଗୋଟାଏ ପରିତ୍ୟକ୍ତ ପ୍ରାୟ ଚାଳିଘର ବାରଣ୍ଡାରେ ମାସେ କାଳ ଆଶ୍ରୟ ନେଇ ଜଣେ ସାଥୀ ପାର୍ଟି ପାଇଁ ସଭାଟିଏ ଆୟୋଜନ କରିଥିଲେ। କୌଣସି ନେତା ଯାଇ ନ ପାରିବାରୁ ମୋତେ ଖବର ଦିଆଗଲା ଏବଂ ଦିବସର ବହୁଳାଂଶ ସାଇକେଲ ଚଳାଇ କଦବା ଗଡ଼ାଇ ଦୁଇ ଜଣ ବନ୍ଧୁଙ୍କ ସମେତ ସନ୍ଧ୍ୟା ସୁଦ୍ଧା ସଭାସ୍ଥଳରେ ପହଞ୍ଚି ଭାଷଣ ଅନ୍ତେ ବୁଝିଲି, ସାଥୀ ଜଣକ ଜଣ୍ଡିସରେ ଆକ୍ରାନ୍ତ ହେବା ଅବସ୍ଥାରେ ସେତକ ଆୟୋଜନ କରିପାରିଛନ୍ତି। ଗ୍ରାମର ଯେଉଁ ଅବସ୍ଥାପନ୍ନ ଭଦ୍ରଲୋକ ଏ ଅତିଥିକୁ ନୈଶାହାର ଓ ଆଶ୍ରୟ ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦରଜାରେ ଚାବି ପଡ଼ିଥିବାର ଦେଖାଗଲା। ଜଣେ ମୂଲିଆ ଶ୍ରେଣୀର ଯୁବକ ସଦ୍ୟ ଭାତ ରାନ୍ଧି ଲୁଣ ଏବଂ ଖଣ୍ଡିଏ ଲେମ୍ବୁ ଯୋଗେ ଆମକୁ ଆପ୍ୟାୟିତ କରିବା ଅନ୍ତେ ସାଥୀଙ୍କ ଚାଳଘର ପାଖ ଚାଟଶାଳୀ ବାରଣ୍ଡାରେ ବିଶ୍ରାମ କଲୁ। ଆମେ ବିଦାୟ ନେବାବେଳେ ସାଥୀ ବଡ଼ କ୍ଳାନ୍ତ ଦିଶୁଥିଲେ। ପରେ ଖବର ପାଇଲି, ସ୍ୱଗୃହ ପ୍ରତ୍ୟାବର୍ତ୍ତନ ପୂର୍ବରୁ ନୀଳଗିରିଠାରେ ସେ ପୃଥିବୀରୁ ବିଦାୟ ନେଇଥିଲେ। ଏହା 1953ର ସ୍ମୃତି। ମନେ ପଡ଼ୁଛି, ନୀଳଗିରି ପ୍ରଜା ଆନ୍ଦୋଳନ ବେଳେ ଇଂରେଜ ପୁଲିସ କର୍ତ୍ତା ଯୁବକ ଜନନେତା ବନମାଳୀ ଦାସଙ୍କୁ ତାଙ୍କ ପଛରେ ଥିବା ଜନତାଙ୍କୁ ହତବମ୍ବ ବନାଇ ଦେଇଥିବା ଧମକ।
ତମେ ରାଜଦ୍ରୋହ କରୁଛ କେଉଁ ସାହସରେ? ଏବଂ ବନମାଳୀଙ୍କ ସଦର୍ପ ଉତ୍ତର, ଯେଉଁ ସାହସରେ ତୁମ ପୂର୍ବପୁରୁଷମାନେ ତମ ରାଜା ପ୍ରଥମ ଚାର୍ଲସଙ୍କୁ ଦେଇଥିଲେ ପ୍ରାଣଦଣ୍ଡ। ଭଗବତୀଙ୍କୁ କେନ୍ଦ୍ର କରି ବହୁ ଚରିତ୍ରର ସଂକ୍ଷିପ୍ତ ଝଲକରେ ଉଜ୍ଜ୍ୱଳ ଏ ଗ୍ରନ୍ଥ। ଆଧୁନିକ ଭଳି ବୈପ୍ଳବିକ ଚିନ୍ତାଧାରା ସମୃଦ୍ଧ ପତ୍ରିକାର ବିଷୟବସ୍ତୁକୁ ସମର୍ଥନ କରିଥିବା ପଣ୍ଡିତ ନୀଳକଣ୍ଠଙ୍କ ଚରିତ୍ରର ଅପ୍ରତ୍ୟାଶିତ ଦିଗ ଉପରେ ଆଲୋକପାତ ସେସବୁର ଅନ୍ତର୍ଭୁକ୍ତ। ଓଡ଼ିଆ ସାହିତ୍ୟକୁ ଭଗବତୀ ଚରଣଙ୍କ ଅନନ୍ୟ ଅବଦାନର ସମୀକ୍ଷା ବେଶ୍ କେତେକ ଲେଖକ ପୂର୍ବରୁ କରିଛନ୍ତି। ଏ ଗ୍ରନ୍ଥରେ ଉପସ୍ଥାପିତ ସେ ବିଷୟକ ବହୁ ତଥ୍ୟ ଭବିଷ୍ୟତ ସମୀକ୍ଷକଙ୍କ ପାଇଁ ବୃହତ୍ତର ପରିସର ଯୋଗାଇଦେବ। କ୍ୱଚିତ୍ କେବେ କୌଣସି ସାହିତ୍ୟରେ ଗୋଟିଏ ମାତ୍ର ଗଳ୍ପ ଏଡ଼େ ପ୍ରଭାବଶାଳୀ ହୋଇଥିବ, ଯାହା ଆମ ସାହିତ୍ୟରେ ଶିକାର। ଖାଲି ଗୋପୀନାଥ ମହାନ୍ତିଙ୍କ ପରଜା ପାଇଁ ତାହା ଭୂମିକା ନୁହେଁ, ଓଡ଼ିଆ କଥା ସାହିତ୍ୟରେ ତାହା ଏକ ଦିଗ୍ଦର୍ଶକର ଭୂମିକା ତୁଲାଇଛି। ଏକ ବିରଳ ମହତ୍ତ୍ୱପୂର୍ଣ୍ଣ ଜୀବନ ଆଧାରିତ ଏ ଗ୍ରନ୍ଥ ଅଦୂର ଅତୀତର ଓଡ଼ିଶା ଭୂମିର ଯେଉଁ ଅବହେଳିତ ଇତିହାସ ଏବଂ ଯେଉଁ ଅନାଲୋକିତ ଚରିତ୍ରମାନଙ୍କ ସମ୍ପର୍କରେ ଆମ୍ଭମାନଙ୍କୁ ଅବହିତ କରୁଛି, ଅନ୍ୟ କୌଣସି ଅନୁରୂପ ଶ୍ରଦ୍ଧାଚାଳିତ ଗବେଷଣା ଏହା ପୂର୍ବରୁ ଏଭଳି କରିଥିବାର ମୋତେ ଜଣାନାହିଁ। ଶ୍ରୀ ଆଶିଷ ମହାପାତ୍ରଙ୍କ ଲିଖିତ ଓଡ଼ିଶାରେ କମ୍ୟୁନିଷ୍ଟ ଆନ୍ଦୋଳନର ମୁଖ୍ୟ ପ୍ରବର୍ତ୍ତକ ଶ୍ରୀ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଜୀବନୀର ମୁଖବନ୍ଧ।